ନମସ୍କାର ସାଙ୍ଗମାନେ, ଆଜି ଆଇଁଷ ବାର ବୋଲି ସ୍ୱାମୀ ସକାଳୁ ସକାଳୁ ଯାଇକି ଅଣ୍ଡା ଆଉ ଚିକେନ୍ ନେଇ ଆସିଥିଲେ। ଏଠି ଦେଖନ୍ତୁ, ଭେଣ୍ଡି, ପୋଟଳ, ତା ସାଙ୍ଗରେ ବଢ଼ିଆ ପାଚିଲା କଦଳୀ ବି ଆଣିଛନ୍ତି। ଆଜି କ'ଣ କଲି ନା, ସକାଳୁ ମୁଁ ତଡ଼କା ରାତିର ବଳିଥିଲା, ସେୟାକୁ ପିଆଜ ଆଉ ଅଣ୍ଡା ଦେଇକି ନନଭେଜ୍ ତଡ଼କା କରିଦେଇଥିଲି। ସେୟାକୁ ଆମେ ବ୍ରେକଫାଷ୍ଟରେ ଖାଇଥିଲୁ। ତାପରେ ମୁଁ ଯାଇଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ଶୁଖା ଚିକେନ୍ କରିଥିଲି। ପଖାଳ ସହିତ ଶୁଖା ଚିକେନ୍ ବଢ଼ିଆ ଲାଗେ ଖାଇବାକୁ। ଆଉ ତା'ର ମୁଁ ସର୍ଟ ଭିଡ଼ିଓଟି ଅପଲୋଡ଼ କରିଛି, ଆପଣମାନେ ନିଶ୍ଚୟ ଦେଖିବେ। ତାପରେ ମୋର ସବୁ ରୋଷେଇ ସରିଲା ପରେ ମୁଁ ଟିକେ କଫି ନେଇକି ଛାତ ଉପରକୁ ପଳାଇଥିଲି। ଆଜି ବଢ଼ିଆ ମସ୍ତ ପାଗଟେ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଦୁଇଟା ଡାଳିମ୍ବ ଗଛ ହେଇଛି, ତା ଦେହରେ ଛୋଟ ଛୋଟ କଢ଼ ହେଇଛି। ଆଉ କିନ୍ତୁ ଆମେ ଜାଣିପାରିନଥିଲୁ, ତା'ର ସବୁ ଡାଳ ଗୁଡ଼ା କାଟି ଦେଇଥିଲୁ ବର୍ଷା ହେଉଥିଲା ଯେତେବେଳେ। ଆଉ ତାପରେ ଏଠି ଦେଖନ୍ତୁ, ଆମର ଲଞ୍ଚରେ ବସିଗଲୁଣୁ। ଲଞ୍ଚରେ ସ୍ୱାମୀ ଆଉ ପୁଅର ହେଇଥିଲା ଭାତ ଆଉ ଆମଲେଟ୍, ଆଉ ମୋର ପଖାଳ ସହିତ ଶୁଖା ଚିକେନ୍ ଆଉ ଆଳୁ ବାଇଗଣ ବିଲାତିର ଗୋଟେ ଭର୍ତ୍ତା। ଆଉ ଆପଣମାନେ ଜାଣିଛନ୍ତି, ଆମେ ଆଇଁଷ ଖାଇବା ଦିନ ନାଲି ଚା ପିଉ। ସ୍ୱାମୀକୁ ନାଲି ଚା ସହିତ ଗୋଟେ ମହୀଶୂର ବିସ୍କୁଟ୍ ଆଉ ମିକ୍ସଚର୍ ଦେଇ ଦେଇଥିଲି। ମୁଁ ଖାଲି ନାଲି ଚା ଆଉ ବିସ୍କୁଟ୍ ଖାଇଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।